ଅନୁଗୁଳ ସହର ଭିତରେ ହାତୀପଲ ଆଉ ଆତଙ୍କିତ ସହରବାସୀ। ପୌରପାଳିକା 8 ନମ୍ବର ୱାର୍ଡ ହୁଲୁରି ସିଂହା ନିକଟରେ ଗତକାଲି ରାତିରେ 13 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ରାତି ତମାମ ଲୋକ ଉଜାଗର ରହି ଭୟଭୀତ ଅବସ୍ଥାରେ ଥିଲେ। ହାତୀପଲ ଅନୁଗୁଳ ମୁଖ୍ୟ ସହରରେ ବୁଲିବା ଇଏ ପ୍ରଥମ ଘଟଣା। ବନ ବିଭାଗ ହାତୀପଲକୁ ଘୋଡ଼ାଇବାରେ ବିଫଳ ହେବାରୁ ହାତୀପଲ ସହର ମୁହାଁ ହୋଇଛନ୍ତି। ଅନୁଗୁଳ ସହର ଭିତରେ ହାତୀପଲ, ଆତଙ୍କିତ ଅବସ୍ଥାରେ ରହିଛନ୍ତି ସହରବାସୀ। ସହର ଭିତରେ ହାତୀ ବୁଲିବାର ଇଏ ପ୍ରଥମ ଘଟଣା, ଯାହା ଦେଖିବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇଛନ୍ତି। ପୌରପାଳିକାର 8 ନମ୍ବର ୱାର୍ଡ ହୁଲୁରି ସିଂହା ନିକଟରେ ଗତକାଲି ରାତିରେ 13 ଟିକିଆ ହାତୀପଲ ଦେଖିବାକୁ ମିଳିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ତେବେ ବନ ବିଭାଗ ହାତୀପଲକୁ ଘୋଡ଼ାଇବାରେ ବିଫଳ ହେବାରୁ ହାତୀପଲ ସହର ମୁହାଁ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମୁଖ୍ୟ ରାସ୍ତାରେ ସହର ଭିତରେ ହାତୀ ପଲ ଏଭଳି ଚଳପ୍ରଚଳ କରିବା ଇଏ ଅନୁଗୁଳରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଲୋକ କେତେ ମାତ୍ରାରେ ଆତଙ୍କିତ, ବନ ବିଭାଗ କଣ କରୁଛି?
ସ୍ୱସ୍ତିକା, ଦେଖନ୍ତୁ, ଯଦି ଦେଖିବା ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ ନେଇକି ସବୁବେଳେ ଘଟଣା ଘଟିଥାଏ। କେତେବେଳେ ହାତୀ ଆକ୍ରମଣରେ ମଣିଷ ମରିଥାଏ, କେତେବେଳେ ମଣିଷ ହାତୀ ମାନଙ୍କୁ ମାରିଥାଏ। ତେବେ ଏଭଳି ଘଟଣା ଅନୁଗୁଳ ସହରର ଯୋଉ ଅନୁଗୁଳ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଦେଖାଯାଏ। ଯେଭଳି ଭାବରେ କହିପାରିବା ଛେଣ୍ଡିପଦା ବନଖଣ୍ଡ ହେଉ, ବନ୍ତଳା ବନଖଣ୍ଡ, ଏଇ ଅଞ୍ଚଳ ମାନଙ୍କରେ ହାତୀ ଉପଦ୍ରବ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ଦେଖିବା ଗତକାଲି ବିଳମ୍ବିତ ରାତିରେ ଗୋଟେ ଘଟଣାକୁ ଦେଖିବା, ଏକ 13 ଟିକିଆ ହାତୀପଲ, ଯେଉଁ ହାତୀପଲ ଅନୁଗୁଳ ସହରର ଯୋଉ ମନ୍ଦିରଗିରି ଜଙ୍ଗଲ ରହିଛି ସେ ଅଞ୍ଚଳରେ ସେମାନେ ଘୁରି ବୁଲନ୍ତି। ଏବଂ ଯଦି କାଲି ଦେଖିବା ଘଟଣାକୁ, ଅନୁଗୁଳ ମୁଖ୍ୟ ସହର କୁହାଯାଉଛି, 5 ନମ୍ବର ୱାର୍ଡ ରହିଛି ପୌରପାଳିକାର କୁଲୁସିଆ ନିକଟରେ 13 ଟିକିଆ ହାତୀପଲ ଗାଁ ମଧ୍ୟରେ ପ୍ରବେଶ କରିଥିଲେ, ଯାହାର ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବରେ 13 ଟିକିଆ ହାତୀପଲ ଯୋଉ ହୁଲୁସିଆ ଗାଁ ରହିଛି, ହୁଲୁସିଆ ଯୋଉ ସ୍କୁଲ ରହିଛି ସେଇ ନିକଟରେ ଘୁରି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଯୋଉ ସହରବାସୀ ରହିଥିଲେ ସେମାନେ ରାତି ତମାମ ଆତଙ୍କିତ ଅବସ୍ଥାରେ ରହିଥିଲେ, ଅନିଦ୍ରା ରହିଥିଲେ। ହାତୀ କେଉଁଆଡେ ଯାଉଥିଲା ତାକୁ ନେଇକି ଅନୁଧ୍ୟାନ କରୁଥିଲେ। ଯଦି ଦେଖିବା ବନ ବିଭାଗ କଥା ଯଦି କହିବା, ବନ ବିଭାଗ ହାତୀକୁ ଘଉଡ଼ିବାରେ ଏକ ପ୍ରକାର ବିଫଳ ହେଇଛି। ତାକୁ ଯେତେବେଳେ ଠାବ କରିବା କଥା, ହାତୀକି କିଭଳି ଭାବରେ ତାର ରାସ୍ତାରେ ତାକୁ ପଠେଇବା କଥା, ତେବେ ନିଶ୍ଚିତ ଭାବରେ ବନ ବିଭାଗର ବିଫଳତା କୁହାଯାଇପାରିବ। ଯଦି ହାତୀ ସହର ଭିତରକୁ ପଶୁଛି, ନିଶ୍ଚିତ ଭାବରେ ସଚିବା ଯଦି କହିବା ଗୋଟେ ବଡ ଦୁର୍ଘଟଣା ବା ଅନେକ ଲୋକ ଏଠାରେ ରହୁଛନ୍ତି, ପ୍ରତି ଜାଗାରେ ଲୋକମାନେ ରହୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ଆସିପାରିନି।
ସେଥିପାଇଁ ଯେହେତୁ ସହର ଭିତରକୁ ହାତୀ ଆସିଛନ୍ତି, ସାଧାରଣ ଲୋକ ଭୟଭୀତ ହେବା ଇଏ ତ ସ୍ୱାଭାବିକ କଥା, କିନ୍ତୁ ବନ ବିଭାଗର ପଦକ୍ଷେପ ଉପରେ ନିଶ୍ଚିତ ଭାବରେ ନଜର ରହିବ। ପ୍ରକାଶ, ଧନ୍ୟବାଦ ଅପଡେଟ୍ ପାଇଁ।